Hi friends, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ। ସକାଳ ପ୍ରାୟ ବର୍ତ୍ତମାନ 6ଟା 45 ହେଲାଣି। ଦେଖନ୍ତୁ ଖରା କେଉଁ ଭାବରେ ଅଛି ବର୍ତ୍ତମାନ ବାହାରେ। ଆଉ ମୁଁ ୱାର୍କଆଉଟ୍ ସାରି ବସିଛି ବର୍ତ୍ତମାନ। ଆଉ କାଲି ଥିଲା ନୂଆଖାଇ, ପୂର୍ବଦିନ ଥିଲା ଗଣେଶ ପୂଜା। 2 ଦିନ ଯାକ ବହୁତ ସୁନ୍ଦର ମସ୍ତି ହେଲା, ବୁଲାବୁଲି ହେଲା। ଆଉ କାଲି ଆମେ ସବୁ ଫିଲ୍ମ ଯାଇଥିଲୁ, ଯେଉଁଟାକି ରଜନୀକାନ୍ତ ସାର୍ଙ୍କର ଆଉ ବଢ଼ିଆ ଫିଲ୍ମ କୁଲି। ଦେଖିବେ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ ଗଣେଶ ପୂଜା ତ ଚାଲିଛି, ଭସାଣି ହେଇନି। ଭସାଣି ବୋଧେ ଆଜି ହେଲା ଶୁକ୍ରବାର ହେଇପାରେ ବୋଧେ। କାଲି ତ ଶନିବାର ହେବନି, ଯଦି ହେବ ରବିବାର କିମ୍ବା ଆଜି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତେ ଖୁସି ରହିବେ, ମସ୍ତ ରହିବେ, ଆଉ ନିଜର ବାପା ମାଆଙ୍କୁ ନିଶ୍ଚିନ୍ତ ଦେଖୁଥିବେ, ବଡ଼ମାନଙ୍କୁ ନିଶ୍ଚିନ୍ତ ସମ୍ମାନ ଦେବେ। ଯେଉଁ ବଡ଼ମାନେ ଆପଣଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କୁ ସମ୍ମାନ ଦେବେ, ସମସ୍ତଙ୍କୁ ନୁହେଁ। କାରଣ ବହୁତ ଜିନିଷ ଅଛି ଆମେ ଶୁଣି ଦେଇଥାଉ ଅନ୍ୟଠୁ, କିନ୍ତୁ ପୁରା କଣ୍ଟାଏ କଣ୍ଟାଏ ତାକୁ ପାଳନ କଲେ ଆମେ ନିଜେ ହିଁ ଅସୁବିଧାରେ ପଡ଼ିଯିବା। କାରଣ ସମସ୍ତେ ଲୋକ ସମାନ ନୁହନ୍ତି, ସମସ୍ତେ ବଡ଼ ସମାନ ନୁହନ୍ତି କି ସମସ୍ତେ ସାନ ଭଲ ନୁହନ୍ତି। ତେବେ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଜି ବର୍ଷାର କାହିଁ କିଛି ଜଣାପଡ଼ୁନି, ସକାଳୁ କିଛି ପାଗ ପୁରା ଶୁଖିଲା। ଚାଲନ୍ତୁ।
ସାଙ୍ଗମାନେ, ସୁନ୍ଦର ଭାବେ ଏଠି ଦେଖନ୍ତୁ, ଆମର ଫୁଲ ସଜା ହେଇଛି, ଯାହାକି ଆଜି ପର୍ଯ୍ୟନ୍ତ ବି 2 ଦିନ ହେଲାଣି ପୁରା ସତେଜ ଅଛି। ଆଉ ଇଏ କିଛି ଡେକୋରେସନ୍, ଗଣେଶଙ୍କର ଚାରିପଟେ ଫୁଲର ପୁରା ସଜବାଜ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁକୁଟ ପିନ୍ଧା ହେଇଛି ଗଣେଶ ବାବାଙ୍କର। ଆଉ ବାକି ଫୁଲର ସତେଜତାକୁ ଦେଖନ୍ତୁ, ଅତି ସୁନ୍ଦର। ଦେଖନ୍ତୁ ଆମର ସାଜସଜା।
କୁଲିର ସଙ୍ଗ।
ତ ସାଙ୍ଗମାନେ, ଫିଲ୍ମଟି ବଢ଼ିଆ ହେଇଛି। ରଜନୀକାନ୍ତ ସାର୍ଙ୍କର ମସ୍ତ ଆକ୍ସନ୍ କରିଛନ୍ତି, ନିଶ୍ଚିନ୍ତ ଯାଇକି ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ କାଳୀ ମନ୍ଦିର କ୍ରସ୍ କଲେ। ଇଏ ହେଲା bus stand, flyover, distance between Bhubaneswar to Brahmapur, Hyderabad, Vizag. ଚାଲନ୍ତୁ ଯିବା।
Friends, good morning. କାଲି ଆଉ ରାତିରେ ଭିଡ଼ିଓ ବନେଇ ହେଲା ବେଲେ ହେଇପାରିଲାନି, କାରଣ କାମ କିଛି ଏମିତି ରହିଗଲା। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏକ୍ସରସାଇଜ୍ କରିବା। ଦେଖନ୍ତୁ ମୋର ଇକ୍ୱିପମେଣ୍ଟ, ଡମ୍ବଲ, ସାଇକ୍ଲିଂ, କିଛି ୱାର୍କଆଉଟ୍ ଇକ୍ୱିପମେଣ୍ଟ ଅଛି। ଏକ୍ସରସାଇଜ୍ କରିବା। ଆଉ ଭିଡ଼ିଓଟି କାଲି ସମ୍ପୂର୍ଣ୍ଣ ହେଇପାରିଲାନି, କାରଣ ଟିକେ କିଛି କାମ ରହିଗଲା। ତେବେ ଚାଲନ୍ତୁ ୱାର୍କଆଉଟ୍ କରିବା, ତାପରେ ପୁଣି ଭିଡ଼ିଓକୁ ଆଗେଇ ନେବା। ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ଗାଡ଼ି,
ଜି ୱାଗନ୍, ଯାହାକି ମର୍ସିଡିଜ୍ କମ୍ପାନୀର। ଦେଖନ୍ତୁ ତାର କଲର୍, ତାର ବଡି। ଆଉ ଦିନେ ଆପଣଙ୍କୁ ୟାର ପାୱାର ଦେଖେଇବି। ଆଉ ଦେଖନ୍ତୁ, ତାର ଚାରିପଟର ଲୁକ୍ସଟା ମୁଁ ଆପଣଙ୍କୁ ଦେଖାଉଛି ଆଜି। ଆଉ ଇଏ ହେଲା ତାର ଲୋଗୋ। ତାର ପୁରା ବଡ଼ିଟା ଦେଖୁଛନ୍ତି, କିନ୍ତୁ ବହୁତ କଷ୍ଟଲି ଗାଡ଼ି।
ପାୱାର ପ୍ରବଳ ଥିବ।
ଆଉ ତେବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ଆଉ ଆଜି ବେଶୀ ବଡ଼ ଭିଡ଼ିଓ କରିବାନି। ତେବେ ଚାଲନ୍ତୁ, ଭିଡ଼ିଓଟି ରଖିବା। ପୁଣି ଦେଖାବା ଆଉ ଏକ ସୁନ୍ଦର ବ୍ଲଗ୍ରେ। ତ ସେଥିପାଇଁ ସମସ୍ତଙ୍କୁ ବନ୍ଦେ ମାତରମ୍, ଜୟ ଜଗନ୍ନାଥ।